ତ୍ରିଦେବଙ୍କଆଖିରେଲୁହ ଏବଂ ଦୁଃଖର ଶେଷ ନମସ୍କାର। କଳିଯୁଗର ଇତିହାସରେ ପ୍ରଥମ ଥର ପାଇଁ ଏକ ଏମିତି ମହାଜାଗତିକ ସଂଯୋଗ ବନିବାକୁ ଯାଉଛି, ଯାହା ସ୍ୱୟଂ ତ୍ରିଦେବଙ୍କୁ ବି ଚକିତ କରିଦେଇଛି। ଯଦି ଆପଣଙ୍କ ରାଶି କର୍କଟ, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଏକ ଏମିତି ମହାବିପ୍ଳବ, ଯାହା ଆପଣଙ୍କର ସବୁ ଦୁଃଖର ଶେଷ କରିଦେବ। ଆପଣ ପ୍ରାୟତଃ ଭାବନ୍ତି, ମୋ ସହିତ ସବୁବେଳେ ଏମିତି କାହିଁକି ହୁଏ? ମୁଁ ସମସ୍ତଙ୍କର ଭଲ ଚାହେଁ, ହେଲେ ବଦଳରେ ମୋତେ କେବଳ ଧୋକା ଏବଂ ଲୁହ କାହିଁକି ମିଳେ? କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ହୋଇଥିବାରୁ ଆପଣଙ୍କ ହୃଦୟ କାଚ ଭଳି ସାଫ। ଆପଣ ଯାହାକୁ ନିଜର ଭାବି ଭରସା କଲେ, ସିଏ ହିଁ ଆପଣଙ୍କ ପଛରେ ଛୁରୀ ମାରିଲା। ପରିଶ୍ରମ ଆପଣ କଲେ, ହେଲେ ଫଳ ଅନ୍ୟ କେହି ନେଇଗଲା। ରାତି ରାତି ଅନିନ୍ଦ୍ରା ରହି ଆପଣ ଯାହା ପାଇଁ ନିଜକୁ ଜଳାଇଦେଲେ, ସେହି ନିଜ ଲୋକମାନେ ହିଁ ଆଜି ଆପଣଙ୍କୁ ନିନ୍ଦା କରୁଛନ୍ତି। ଆପଣ ସବୁବେଳେ ଅନ୍ୟର ହସ ପାଇଁ ନିଜର ଖୁସିକୁ ବଳିଦାନ ଦେଇଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ସାହାଯ୍ୟର ଦରକାର ଥିଲା, ସେତେବେଳେ ଆପଣଙ୍କ ପାଖରେ କେହି ନଥିଲେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିର ଦୁଃଖ ସୀମା ପାର କରେ, ସେତେବେଳେ ବ୍ରହ୍ମାଣ୍ଡ ନିଜର ନିୟମ ବଦଳାଇଥାଏ। କର୍କଟ ରାଶିର ଏହି ନିଷ୍ପାପ ଲୁହ ଦେଖି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବି ଆଜି ବ୍ୟଥିତ। ବର୍ତ୍ତମାନ ଆକାଶମଣ୍ଡଳରେ ଶନି, ରାହୁ ଏବଂ ବୃହସ୍ପତିଙ୍କର ଏକ ବିରଳ ଯୋଗ ବନୁଛି। କର୍ମଫଳଦାତା ଶନିଦେବ ଏବେ ଆପଣଙ୍କ ସବୁ ସଂଘର୍ଷର ଫଳ ସୁଧ ସହିତ ଫେରାଇବେ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କର ହିସାବ ଏବେ ଆରମ୍ଭ ହେବ। ଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ବନ୍ଦ ହୋଇଥିବା ରୋଜଗାରର ଦ୍ୱାର ଖୋଲିବ। ରାହୁଙ୍କ ମାୟାରୁ ମୁକ୍ତି ମିଳିବ ଏବଂ ମାନସିକ ଚିନ୍ତା ଦୂର ହେବ। ଏହି ସମୟରେ ଆପଣଙ୍କୁ ଦୁଇଟିରୁ ବଞ୍ଚିବାକୁ ପଡ଼ିବ। ନିଜର ଭବିଷ୍ୟତ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ ଭାବପ୍ରବଣ ହୋଇ କାହାକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ପ୍ରତି ସୋମବାର ପ୍ରଭୁ ମହାଦେବଙ୍କୁ କ୍ଷୀର ଏବଂ ଜଳରେ ଅଭିଷେକ କରି ନମଃ ଶିବାୟ ଜପ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହା ତ କେବଳ ଆରମ୍ଭ। କର୍କଟ ରାଶିର ଭାଗ୍ୟ ବଦଳିବା ପଛରେ ଏକ ବଡ଼ ଗୁପ୍ତ ରହସ୍ୟ ରହିଛି। ଆପଣଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ, କିନ୍ତୁ ଆପଣ ତାଙ୍କୁ ନିଜର ଭାବୁଛନ୍ତି। ତାଙ୍କ ବିଷୟରେ ଜାଣିବା ପାଇଁ ଏବଂ ଆପଣଙ୍କ ରାଜଯୋଗ କେଉଁ ତାରିଖରୁ ଆରମ୍ଭ ହେଉଛି ତାହା ଜାଣିବା ପାଇଁ ତୁରନ୍ତ ପାର୍ଟ 2 ଦେଖନ୍ତୁ। କମେଣ୍ଟରେ ଜୟ ମହାଦେବ ଲେଖିକୁ ସବସ୍କ୍ରାଇବ୍ କରନ୍ତୁ। ଗୁପ୍ତ ଶତ୍ରୁର ଚେହେରା ଏବଂ ମହାରାଜଯୋଗର ଆରମ୍ଭ, ଗୁପ୍ତ ଶତ୍ରୁର ପରଦାଫାଶ ଏବଂ ଭାଗ୍ୟ ବଦଳିବାର ଅସଲ ସମୟ। ପ୍ରଥମ ଭାଗରେ ଆମେ ଜାଣିଲେ କିପରି କର୍କଟ ରାଶିର ଲୋକମାନେ ନିଜ ଜୀବନରେ କେବଳ ଛଳନା ଏବଂ ବିଶ୍ୱାସଘାତକତା ପାଇଛନ୍ତି। କିନ୍ତୁ ଆଜି ଏହି ଦ୍ୱିତୀୟ ଭାଗରେ ଆମେ ସେହି ଗୁପ୍ତ ରହସ୍ୟ ଉପରୁ ପରଦା ହଟାଇବାକୁ ଯାଉଛୁ, ଯାହା ଆପଣଙ୍କୁ ବର୍ଷ ବର୍ଷ ଧରି ଦୁଃଖର ଅନ୍ଧକାର ଭିତରକୁ ଠେଲି ଦେଇଛି। ଆପଣ ପ୍ରାୟତଃ ଭାବନ୍ତି କି ଆପଣଙ୍କ ଭାଗ୍ୟ କାହିଁକି ବାନ୍ଧି ହୋଇ ରହିଛି? ଆପଣ ଯେତେ ପରିଶ୍ରମ କଲେ ବି ସଫଳତାର ଶେଷ ପାହାଚରେ ପହଞ୍ଚି କାହିଁକି ଖସିପଡ଼ନ୍ତି? ଏହାର କାରଣ କୌଣସି ଗ୍ରହ ଦୋଷ ନୁହେଁ। ଏହାର କାରଣ ହେଉଛି ଆପଣଙ୍କ ଅତି ନିକଟରେ ଥିବା ଏକ ଗୁପ୍ତ ଶତ୍ରୁ। କର୍କଟ ରାଶିର ଲୋକମାନେ ପ୍ରକୃତିରୁ ଅତ୍ୟନ୍ତ ଦୟାଳୁ। ଆପଣ ନିଜ ଶତ୍ରୁକୁ ବି କ୍ଷମା କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଏହି ଦୟାଳୁ ସ୍ୱଭାବ ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ସାଜିଛି। ଆପଣଙ୍କ ନିଜ ଗହଣରେ, ଆପଣଙ୍କ ନିଜ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ମଧ୍ୟରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କ ମୁହଁ ସାମ୍ନାରେ ମିଠା କଥା କହନ୍ତି, ଆପଣଙ୍କ ସୁଖ ଦୁଃଖର ସାଥୀ ହେବାର ନାଟକ କରନ୍ତି, କିନ୍ତୁ ପଛପଟେ ଆପଣଙ୍କର ଅନିଷ୍ଟ ଚିନ୍ତା କରନ୍ତି। ସେହି ବ୍ୟକ୍ତି କିଏ? ତାଙ୍କୁ କିପରି ଚିହ୍ନିବେ? ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କର ସଫଳତାରେ ଉପରକୁ ହସି ପ୍ରଶଂସା କରନ୍ତି, କିନ୍ତୁ ଆଖିରେ ଈର୍ଷା ଲୁଚାଇ ରଖନ୍ତି, ଯିଏ ଆପଣଙ୍କ ସଂସାରର ନିଜସ୍ୱ କଥା ଜାଣିବା ପାଇଁ ଅଧିକ ଆଗ୍ରହୀ ଥାଆନ୍ତି ଏବଂ ପରେ ସେହି କଥାକୁ ଆପଣଙ୍କ ବିପକ୍ଷରେ ବ୍ୟବହାର କରନ୍ତି, ସେହି ବ୍ୟକ୍ତି ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଗୁପ୍ତ ଶତ୍ରୁ। ଏହି ବ୍ୟକ୍ତି ଆପଣଙ୍କ ଉପରେ ଏକ ପ୍ରକାର ନକାରାତ୍ମକ ଶକ୍ତି ବା ନଜର ଦୋଷ ପକାଇ ରଖିଛନ୍ତି, ଯାହା ଯୋଗୁଁ ଆପଣଙ୍କ ପ୍ରଗତି ହୋଇପାରୁନଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। କଳିଯୁଗର କର୍ମଫଳ ଦାତା ଶନିଦେବ ଏବେ ନ୍ୟାୟର ଆସନରେ ବିରାଜମାନ। ଶନିଦେବଙ୍କ ପ୍ରଖର ଦୃଷ୍ଟି ଏବେ ସେହି ଗୁପ୍ତ ଶତ୍ରୁମାନଙ୍କ ଉପରେ ପଡ଼ିସାରିଛି। ଯେଉଁମାନେ ଆପଣଙ୍କୁ ଅନ୍ଧକାରରେ ରଖି ଷଡ଼ଯନ୍ତ୍ର ରଚୁଥିଲେ, ସେମାନଙ୍କର ପ୍ରକୃତ ଚେହେରା ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଆପଣ ନିଜ ଆଖିରେ ଦେଖିବେ ସେମାନେ କିପରି ନିଜ କୃତକର୍ମର ଫଳ ଭୋଗୁଛନ୍ତି। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଧୈର୍ଯ୍ୟର ସହ ବ୍ରହ୍ମାଣ୍ଡର ନ୍ୟାୟକୁ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ମହାରାଜଯୋଗ ବିଷୟରେ। ଗ୍ରହମାନଙ୍କର ଗୋଚର ଅନୁସାରେ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଭାଗ୍ୟ ସ୍ଥାନ ଉପରେ ପଡ଼ୁଛି। ଏହା କର୍କଟ ରାଶିର ଜାତକମାନଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ। ଯେଉଁ ଅର୍ଥ ସମସ୍ୟା ଆପଣଙ୍କୁ ଦୀର୍ଘ ଦିନରୁ ପୀଡ଼ିତ କରୁଥିଲା, ସେଥିରୁ ମୁକ୍ତି ମିଳିବାର ନିର୍ଦ୍ଦିଷ୍ଟ ସମୟ ପାଖେଇ ଆସିଛି। ଆପଣଙ୍କର ବନ୍ଦ ହୋଇଯାଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଯଦି ଆପଣ ଋଣ ଭାରରେ ଦବି ରହିଛନ୍ତି, ତେବେ ଅଚାନକ ଅର୍ଥ ଆଗମନର ନୂଆ ରାସ୍ତା ଖୋଲିବ। ଚାକିରି କ୍ଷେତ୍ରରେ ଯେଉଁ ପଦୋନ୍ନତି ବା ପ୍ରମୋସନ ଅଟକି ରହିଥିଲା, ତାହା ମିଳିବାର ପୂର୍ଣ୍ଣ ଯୋଗ ବନୁଛି। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ମହାଲାଭଦାୟକ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କୁ କେବଳ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ, ଆପଣ ନିଜର ଭବିଷ୍ୟତ ଯୋଜନା ଏବଂ ଟଙ୍କା ପଇସାର କାରବାର ବିଷୟରେ ନିଜର ଅତିପ୍ରିୟ ଲୋକଙ୍କ ସାମ୍ନାରେ ବି ପ୍ରକାଶ କରନ୍ତୁ ନାହିଁ। ଗୁପ୍ତତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଦ୍ୱିତୀୟତଃ, ଭାବପ୍ରବଣ ହୋଇ କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ କିମ୍ବା କାହାର ଜାମିନ ରୁହନ୍ତୁ ନାହିଁ, ନଚେତ୍ ସେହି ଟଙ୍କା ଫେରିପାଇବା ଅସମ୍ଭବ ହୋଇପଡ଼ିବ। ତୃତୀୟତଃ, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର ଓ ବେଲପତ୍ର ଚଢ଼ାଇ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହି ସାଧାରଣ ଉପାୟ ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା କବଚ ତିଆରି କରିବ, ଯାହା କୌଣସି ଗୁପ୍ତ ଶତ୍ରୁ ବା ନଜର ଦୋଷକୁ ଆପଣଙ୍କ ପାଖକୁ ଆସିବାକୁ ଦେବ ନାହିଁ। ମନେ ରଖନ୍ତୁ, ଭାଗ୍ୟ ଆପଣଙ୍କ ଦ୍ୱାରରେ ଠିଆ ହୋଇଛି, କିନ୍ତୁ ସଫଳତା ପାଇବା ପାଇଁ ଆପଣଙ୍କୁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ପଡ଼ିବ। ନିଜର ଅତୀତର କଷ୍ଟକୁ ଭୁଲି ନୂଆ ଆଶା ସହ କାର୍ଯ୍ୟ କରନ୍ତୁ। କିନ୍ତୁ କଥା ଏତିକିରେ ଶେଷ ହୋଇନାହିଁ। ପାର୍ଟ 3ରେ ଆମେ ଆଲୋଚନା କରିବା କର୍କଟ ରାଶିର କ୍ୟାରିୟର, ପରିବାର, ସ୍ୱାସ୍ଥ୍ୟ ଏବଂ ପ୍ରେମ ସମ୍ପର୍କରେ କେଉଁ ବଡ଼ ଚମତ୍କାର ହେବାକୁ ଯାଉଛି। ସେହି ବିଶେଷ ଭାଗଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ମହାଦେବ ଲେଖି ନିଜର ଭକ୍ତି ପ୍ରକାଶ କରନ୍ତୁ ଏବଂ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3, କ୍ୟାରିୟର, ଆର୍ଥିକ ବିପ୍ଳବ ଏବଂ ସମ୍ପର୍କର ନୂଆ ଦିଗ। ନମସ୍କାର। କର୍କଟ ରାଶିର ଏହି ବିଶେଷର ତୃତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଏବଂ ଦ୍ୱିତୀୟ ଭାଗରେ ଆମେ ଜାଣିଲେ ଆପଣଙ୍କ ଜୀବନର ଦୁଃଖ, ସଂଘର୍ଷ ଏବଂ ଗୁପ୍ତ ଶତ୍ରୁଙ୍କ ବିଷୟରେ। ଏବେ ଏହି ତୃତୀୟ ଭାଗରେ ଆମେ ସିଧାସଳଖ ଆଲୋଚନା କରିବା ଆପଣଙ୍କର କ୍ୟାରିୟର, ଧନ ସମ୍ପତ୍ତି, ପରିବାର ଏବଂ ପ୍ରେମ ଜୀବନରେ ଆସିବାକୁ ଥିବା ସେହି ବଡ଼ ଚମତ୍କାର ବିଷୟରେ, ଯାହାର ଅପେକ୍ଷା ଆପଣ ବର୍ଷ ବର୍ଷ ଧରି କରୁଥିଲେ। ଯଦି ଆପଣ ଦୀର୍ଘ ଦିନରୁ କୌଣସି ଚାକିରି ଖୋଜୁଛନ୍ତି କିମ୍ବା ବର୍ତ୍ତମାନର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ପାଉନାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ। ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର କର୍ମସ୍ଥାନ ଉପରେ ପଡ଼ୁଥିବାରୁରେ ଏକ ନୂଆ ମୋଡ଼ ଆସିବାକୁ ଯାଉଛି। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ବେସରକାରୀ କ୍ଷେତ୍ରରେ ପଦୋନ୍ନତି ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର ଯେଉଁ ସହକର୍ମୀମାନେ ପଛରେ ଆପଣଙ୍କ ବିରୋଧରେ କଥା ହେଉଥିଲେ, ସେମାନେ ନିଜେ ଆପଣଙ୍କ ଯୋଗ୍ୟତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ମହାଲାଭଦାୟକ ସାବ୍ୟସ୍ତ ହେବ। ଅଟକି ରହିଥିବା ପୁରୁଣା ଟଙ୍କା ଫେରିମିଳିବା ସହ ନୂଆ ବ୍ୟବସାୟିକ ସମ୍ପର୍କ ଯୋଡ଼ିହେବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ କର୍କଟ ରାଶିର ଜାତକମାନଙ୍କୁ ଆଉ ଅର୍ଥାଭାବର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଗୋଟିଏ ଅଧିକ ରୋଜଗାର ରାସ୍ତା ଖୋଲିବ। ଋଣ ଭାରରୁ ମୁକ୍ତି ପାଇବାର ନୂଆ ଉପାୟ ଆପଣଙ୍କୁ ମିଳିବ। ତେବେ ଏହି ସମୟରେ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଜ ବଜେଟ୍ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ଏବେ ଆସନ୍ତୁ ଜାଣିବା ପାରିବାରିକ ଏବଂ ପ୍ରେମ ସମ୍ପର୍କ ବିଷୟରେ। ପରିବାରରେ ଯେଉଁ ମନୋମାଳିନ୍ୟ କିମ୍ବା ଅଶାନ୍ତି ଚାଲିଥିଲା, ତାହା ଏବେ ଶାନ୍ତ ହେବ। ନିଜ ଲୋକଙ୍କ ସହ ହୋଇଥିବା ଭୁଲ ବୁଝାମଣା ଦୂର ହେବ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟର ଯୋଗ ବନିବ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭାବପ୍ରବଣ ହେବ। ଆପଣଙ୍କ ସାଥୀ ଆପଣଙ୍କ ସଚ୍ଚୋଟତା ଏବଂ ସମର୍ପଣକୁ ବୁଝିପାରିବେ। ଆପଣ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ନିଜର ମାନସିକ ଶାନ୍ତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବହୁତ ଅଧିକ ଚିନ୍ତା କରିବା ଦ୍ୱାରା ନିଦ୍ରାହୀନତା ବା ପେଟଜନିତ ସମସ୍ୟା ହୋଇପାରେ। ସେଥିପାଇଁ ପ୍ରତିଦିନ ସକାଳେ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନି ଏବଂ ରାହୁଙ୍କର ନକାରାତ୍ମକ ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇଯିବ। କିନ୍ତୁ ଗ୍ରହମାନଙ୍କର ଏହି ଶୁଭ ପ୍ରଭାବକୁ ନିଜ ଜୀବନରେ ସ୍ଥାୟୀ କରିବା ପାଇଁ ଆପଣଙ୍କୁ କେଉଁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? କେଉଁଟି ସେହି ସୁବର୍ଣ୍ଣ ନିୟମ, ଯାହା ଆପଣଙ୍କ ଭାଗ୍ୟକୁ ଚିରଦିନ ପାଇଁ ବଦଳାଇ ଦେବ? ସେହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାର୍ଟ 4ରେ। ତୁରନ୍ତ ପାର୍ଟ 4 ଦେଖିବା ପାଇଁ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହନ୍ତୁ। ପାର୍ଟ 4, ଭାଗ୍ୟ ବଦଳାଇବାର ସୁବର୍ଣ୍ଣ ନିୟମ ଏବଂ ସାବଧାନତା। ନମସ୍କାର, କର୍କଟ ରାଶିର ଏହି ମହାର ଚତୁର୍ଥ ଭାଗକୁ ଆପଣଙ୍କୁ ସ୍ୱାଗତ। ଗତ ତିନୋଟି ଭାଗରେ ଆମେ ଆପଣଙ୍କ ଅତୀତର ଦୁଃଖ, ଗୁପ୍ତ ଶତ୍ରୁଙ୍କ ପ୍ରକୃତ ଚେହେରା ଏବଂ କ୍ୟାରିୟର, ଆର୍ଥିକ କ୍ଷେତ୍ରରେ ଆସିବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ଜାଣିଲେ। ଏବେ ଏହି ଭାଗରେ ଆମେ ଜାଣିବା ସେହି ତିନୋଟି ସୁବର୍ଣ୍ଣ ନିୟମ ଏବଂ କଠୋର ସାବଧାନତା ବିଷୟରେ, ଯାହାକୁ ନ ମାନିଲେ ଏହି ଶୁଭ ରାଜଯୋଗର ଫଳ ଆପଣ ହାତଛଡ଼ା କରିପାରନ୍ତି। ପ୍ରଥମ ସୁବର୍ଣ୍ଣ ନିୟମ, ଅତୀତର କଷ୍ଟକୁ ଭୁଲି ନୂଆ ଆରମ୍ଭ କରନ୍ତୁ। କର୍କଟ ରାଶିର ଲୋକମାନେ ପ୍ରାୟତଃ ପୁରୁଣା କଥା ଏବଂ ନିଜ ଲୋକ ଦେଇଥିବା ଆଘାତକୁ ମନରେ ଧରି ରଖନ୍ତି। ଏହି ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ସଫଳତାରେ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଥାଏ। ବ୍ରହ୍ମାଣ୍ଡ ଆପଣଙ୍କୁ ଏବେ ନୂଆ ଦ୍ୱାର ଖୋଲି ଦେଖାଉଛି, ସେଥିପାଇଁ ଗତକାଲିର ଲୁହକୁ ଭୁଲି ଆଜିର ଅବସରକୁ ଆପଣାନ୍ତୁ। ଦ୍ୱିତୀୟ ସୁବର୍ଣ୍ଣ ନିୟମ, ଅଧିକ ଭାବପ୍ରବଣ ହୁଅନ୍ତୁ ନାହିଁ। ଆପଣ ସବୁବେଳେ ହୃଦୟରୁ ନିଷ୍ପତ୍ତି ନିଅନ୍ତି, ମସ୍ତିଷ୍କରୁ ନୁହେଁ। ଯେଉଁ ଲୋକମାନେ ଗତକାଲି ଆପଣଙ୍କୁ ଧୋକା ଦେଇଥିଲେ, ସେମାନେ ଆପଣଙ୍କର ଏହି ନୂଆ ଭାଗ୍ୟୋଦୟ ଦେଖି ପୁଣି ଥରେ ମିଠା କଥା କହି ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବେ। ସାବଧାନ, ସେମାନଙ୍କୁ ପୁଣି ଥରେ ନିଜ ଜୀବନର ଗୁପ୍ତ କଥା ଜାଣିବାକୁ ଦିଅନ୍ତୁ ନାହିଁ। ବୃତ୍ତିଗତ ଏବଂ ଆର୍ଥିକ ନିଷ୍ପତ୍ତି କେବଳ ବୁଦ୍ଧି ଓ ତଥ୍ୟ ଆଧାରରେ ନିଅନ୍ତୁ। ତୃତୀୟ ସୁବର୍ଣ୍ଣ ନିୟମ, ସମୟର ସଦୁପଯୋଗ କରନ୍ତୁ। ଆକାଶମଣ୍ଡଳରେ ଗ୍ରହମାନଙ୍କର ଏହି ବିରଳ ଯୋଗ ସଦାସର୍ବଦା ରହେ ନାହିଁ। ଏବେ ଶନି, ରାହୁ ଏବଂ ବୃହସ୍ପତି ଆପଣଙ୍କ ସପକ୍ଷରେ ଅଛନ୍ତି। ଯଦି ଆପଣ କୌଣସି ବଡ଼ କାର୍ଯ୍ୟ, ବ୍ୟବସାୟ ବା ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କାଲି ଉପରେ କାମ ନ ଛାଡ଼ି ଆଜିଠାରୁ ହିଁ ପରିଶ୍ରମ କରିବା ଆରମ୍ଭ କରନ୍ତୁ। ଅବଲମ୍ବନ କରିବାକୁ ଥିବା ସାବଧାନତା, ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବା ପରେ ବି ପ୍ରଦର୍ଶନ କରନ୍ତୁ ନାହିଁ। ନଜର ଦୋଷ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଭାବିତ କରେ। ଗୁରୁବାର ଦିନ କାହାକୁ ବି ହଳଦିଆ ବସ୍ତୁ ବା ଟଙ୍କା ଧାର ଦିଅନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଯେତେବେଳେ ବି ମନରେ ଭୟ ଆସିବ, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସମସ୍ତ ସଫଳତାକୁ ସ୍ଥାୟୀ କରିବା ପାଇଁ ଏବଂ ଜୀବନରୁ ସବୁ ଦୁଃଖକୁ ସଦା ପାଇଁ ଦୂର କରିବା ପାଇଁ ସେହି ଫଟି ମହାସିଦ୍ଧ ଉପାୟ କ'ଣ? ସେହି ମହା ଉପାୟଗୁଡ଼ିକୁ ଜାଣିବା ପାଇଁ ଏହିର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ 5 ନିଶ୍ଚୟ ଦେଖନ୍ତୁ। କମେଣ୍ଟରେ ଜୟ ବଜରଙ୍ଗବଲି ଲେଖି ଆମକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 5, ଫଟି ମହାସିଦ୍ଧ ଉପାୟ ଏବଂ ନୂଆ ଜୀବନର ଆରମ୍ଭ। ନମସ୍କାର, କର୍କଟ ରାଶିର ଏହି ବିଶେଷର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ଭାଗକୁ ଆପଣଙ୍କୁ ସ୍ୱାଗତ। ଗତ ଚାରୋଟି ଭାଗରେ ଆମେ ଆପଣଙ୍କ ଜୀବନର ଦୁଃଖ, ଗୁପ୍ତଶତ୍ରୁ, କ୍ୟାରିୟର, ଆର୍ଥିକ ବିପ୍ଳବ ଏବଂ ସୁବର୍ଣ୍ଣ ନିୟମଗୁଡ଼ିକ ବିଷୟରେ ଆଲୋଚନା କଲେ। ଏବେ ଏହି ଶେଷ ଭାଗରେ ଆମେ ଜାଣିବା ସେହି ଫଟି ମହାସିଦ୍ଧ ଉପାୟ ବିଷୟରେ, ଯାହା ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟକୁ ସଦା ପାଇଁ ଦୂର କରିବ ଏବଂ ଆପଣଙ୍କ ରାଜଯୋଗକୁ ସ୍ଥାୟୀ କରିବ। 1. ଶିବ ଆରାଧନା ଏବଂ ଚନ୍ଦ୍ରଦୋଷ ନିବାରଣ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମାଙ୍କର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ପ୍ରଭୁ ମହାଦେବ। ପ୍ରତି ସୋମବାର ସକାଳେ ଶୁଦ୍ଧପୂତ ହୋଇ ଶିବଲିଙ୍ଗରେ କ୍ଷୀର, ଜଳ ଏବଂ କଞ୍ଚା ସୂତା ସହ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଅଶାନ୍ତି ଶେଷ ହେବ ଏବଂ ଭାଗ୍ୟର ଦ୍ୱାର ଖୋଲିବ। 2. ଶନିଦେବଙ୍କ କୃପା ପାଇଁ କଳା ତେଲ ଦାନ। ଶନିଦେବଙ୍କ ଶୁଭ ଦୃଷ୍ଟି ପାଇବା ପାଇଁ ପ୍ରତି ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏଥିସହିତ କୌଣସି ଅସହାୟ ବ୍ୟକ୍ତିଙ୍କୁ କଳାରାଶି କିମ୍ବା ତେଲ ଦାନ କରନ୍ତୁ। ଏହା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବ। 3. ଗୁରୁ ଗ୍ରହଙ୍କ ବଳ ବୃଦ୍ଧି। ଆପଣଙ୍କ ରାଶିରେ ଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ବୃଦ୍ଧି କରିବା ପାଇଁ ପ୍ରତି ଗୁରୁବାର ଦିନ ଗାଈକୁ ହଳଦୀ ମିଶା ଅଟା ଗୋଳା ବା କଦଳୀ ଖାଇବାକୁ ଦିଅନ୍ତୁ। ନିଜ କପାଳରେ ହଳଦୀ କିମ୍ବା କେଶରର ତିଲକ ଲଗାନ୍ତୁ।
ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଦ୍ରୁତ ସୁଧାର ଆସିବ। 4। ଗୁପ୍ତ ଶତ୍ରୁ ଏବଂ ନଜର ଦୋଷରୁ ରକ୍ଷା। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ହନୁମାନଜୀଙ୍କ ମନ୍ଦିରକୁ ଯାଇ ତାଙ୍କ ପାଦର ସିନ୍ଦୁର ନିଜ କପାଳରେ ଲଗାନ୍ତୁ। ଏହା ଆପଣଙ୍କୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି, ନଜର ଦୋଷ ଏବଂ ଗୁପ୍ତ ଶତ୍ରୁଙ୍କ ଷଡ଼ଯନ୍ତ୍ରରୁ ସୁରକ୍ଷିତ ରଖିବ। 5। ପକ୍ଷୀ ଏବଂ କୁକୁରଙ୍କ ସେବା। ପ୍ରତିଦିନ ସକାଳେ ନିଜ ଘର ଛାତ ଉପରେ ବା ଅଙ୍ଗନରେ ପକ୍ଷୀମାନଙ୍କ ପାଇଁ ଦାଣା ଏବଂ ଜଳର ବ୍ୟବସ୍ଥା କରନ୍ତୁ। ଏହା ସହିତ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ରାହୁ ଏବଂ କେତୁଙ୍କର ସବୁ କୁପ୍ରଭାବ ନଷ୍ଟ ହୋଇଯିବ। ମନେ ରଖନ୍ତୁ, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜେ ପରିଶ୍ରମ କରନ୍ତି। ଆପଣଙ୍କର କଠିନ ସମୟ ଏବେ ଶେଷ ହୋଇସାରିଛି। ଆତ୍ମବିଶ୍ୱାସ, ସଚ୍ଚୋଟତା ଏବଂ ମହାଦେବଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ଭାବେ ଆପଣଙ୍କ ପାଦ ଛୁଇଁବ। ଏହି ସମ୍ପୂର୍ଣ୍ଣ ପାଞ୍ଚ ଭାଗ ବିଶିଷ୍ଟଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଜୀବନରେ ମହାଦେବଙ୍କ କୃପା ସଦାସର୍ବଦା ରହିଥାଉ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନ ସହ ସେୟାର କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମହାଦେବ।